Hello friends, welcome back to our another video and welcome back to our Odisha Support YouTube family. ତ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ପରିବାରକୁ। ବହୁତ ଦିନ ହେଲା ଆମେ କୌଣସି ଭିଡ଼ିଓ ଆମ ଚ୍ୟାନେଲରେ ଆସୁନଥିଲା କି କୌଣସି କ୍ଲାସ୍ ମଧ୍ୟ ଆମେ ଆମର ଏଇ ଚ୍ୟାନେଲରେ କରୁନଥିଲେ। ତ ସାଙ୍ଗମାନେ, ମୁଖ୍ୟ ଯେଉଁ ମେନ୍ ରିଜନ୍ଟା ହେଉଛି, ଏଠାରେ ଆମର ସାଙ୍ଗମାନେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଠିକ୍ ଅଛି। ତ ନେଟୱାର୍କ ପ୍ରୋବ୍ଲେମ୍ ଲାଗି ଆମେ ଭିଡ଼ିଓ କୌଣସି ଆଣିପାରୁନଥିଲା। ତ ସାଙ୍ଗମାନେ, ନେଟୱାର୍କ ପ୍ରୋବ୍ଲେମଟା ଆମର ସଲ୍ଭ ହେଇଯାଇଛି। ତ ଆଜିଠୁ ଆମେ ଆପଣମାନଙ୍କର ଯେଉଁ ସେକେଣ୍ଡ ସେମିଷ୍ଟାର ପାଇଁ ଆମେ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା। କାରଣ ଆମର କ'ଣ ନା, ଆମର ଯେଉଁ ସମର ଭେକେସନ୍ ସରିଲା ପରେ ଆମର ଜଲ୍ଦି ହିଁ ଆମର ଅଗଷ୍ଟ ପାଖାପାଖି ଆମର ସେକେଣ୍ଡ ସେମିଷ୍ଟାର ପାଇଁ ଏକ୍ଜାମ୍ ନୋଟିସ୍ ଆସିଯିବ। ତ ସାଙ୍ଗମାନେ, ଆମେ ଡେରି କରିବା ନାହିଁ। ତ ଆମେ ଜଲ୍ଦି ହିଁ କ୍ଲାସ୍ ମଧ୍ୟ ସେକେଣ୍ଡ ସେମିଷ୍ଟାର ପାଇଁ ସାଙ୍ଗମାନେ କ୍ଲାସ୍ ଆମେ ଷ୍ଟାର୍ଟ କରିଦେବା, ଠିକ୍ ଅଛି। ତ ଯେଉଁମାନେ ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତ ଏପର୍ଯ୍ୟନ୍ତ, ତ ସେଇମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ହିଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ଜଏନ୍ ହେଇଯାଆନ୍ତୁ ସେକେଣ୍ଡ ସେମିଷ୍ଟାର କ୍ଲାସ୍ ପାଇଁ, ଠିକ୍ ଅଛି। ତ ସେଇଠାରେ ଆମର ନୋଟ୍ସ, PDF ସବୁ ମଧ୍ୟ ଆଭେଲେବୁଲ୍ ହେବ ଆପଣମାନଙ୍କ ପାଇଁ, ଠିକ୍ ଅଛି। ସାଙ୍ଗମାନେ, ଆପଣମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କେମିତି ଗଲା? ତ ସାଙ୍ଗମାନେ, ଆପଣମାନଙ୍କର ଭଲ ସ୍କୋର୍ ରହିପାରିଥିବ। ମୁଁ ଜାଣୁଛି ସାଙ୍ଗମାନେ, ଆପଣମାନଙ୍କ ଭଲ ସ୍କୋର୍ ରହିଥିବ, କାରଣ ଆମେ ଭଲରେ କ୍ଲାସ୍ ସବୁ କରିଥିଲା, ଠିକ୍ ଅଛି। ତ ଯେଉଁମାନଙ୍କର ବି ଗୋଟିଏ ଅଧେ ଯେଉଁ ବ୍ୟାକ୍ ଲାଗିଛି ସାଙ୍ଗମାନେ ପେପର୍, ସେଇଟା ଆପଣମାନଙ୍କର ଚିନ୍ତା କରିବାର ନାହିଁ, ସେଇଟା ମଧ୍ୟ ଆପଣମାନେ କ୍ଲିୟର୍ କରିଦେବେ, ଠିକ୍ ଅଛି। ତ ଆମର ଯେଉଁ ମୁଖ୍ୟ ଯେଉଁ ମେନ୍ ସବଜେକ୍ଟଟା ଆମର ଯେଉଁ ବ୍ୟାକ୍ ଲାଗିଛି ବହୁତ ପିଲାଙ୍କର, ସେଇଟା କ'ଣ ନା ଆମର VSE EVS, ଠିକ୍ ଅଛି। VSE EVSରେ ଆପଣମାନଙ୍କର ବହୁତ ସାରା ପିଲାଙ୍କର ଯେଉଁ ବ୍ୟାକ୍ ଲାଗିଛି। ତ ମୁଁ ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଇନଫର୍ମ କରିଦେଇଥିଲି ଯେ EVSକୁ ଭଲ ଭାବରେ ଟିକେ ଧ୍ୟାନ ଦିଅନ୍ତୁ। ତ ସାଙ୍ଗମାନେ, ଆମର ଯେଉଁ କମ୍ପଲସରି ସବଜେକ୍ଟ ଗୁଡ଼ାକ ରହିଛି କ'ଣ ନା, ସେଇଟା ଆମର ଟିକିଏ କ୍ଲୋଜ୍ ରହିପାରୁନାହିଁ, ଠିକ୍ ଅଛି। ଆମର ଯେଉଁ EVS ପରି ଆମକୁ ଯେଉଁ ସେକେଣ୍ଡ ସେମିଷ୍ଟାରରେ AEC English ଆଉ ଯେଉଁ ପାର୍ସନାଲିଟି ଡେଭଲପମେଣ୍ଟସ୍ ବା ଅଦର୍ସ ଯେଉଁ ସବଜେକ୍ଟ ଗୁଡ଼ାକ ରହିଛି ସାଙ୍ଗମାନେ, ଭଲ ଭାବରେ ଟିକେ ଧ୍ୟାନ ଦେବାର ଅଛି, ଠିକ୍ ଅଛି। ତ ଚାଲନ୍ତୁ, ଆମର ଯେଉଁ ସେକେଣ୍ଡ ସେମିଷ୍ଟାର ପାଇଁ ଫର୍ମ ଫିଲ୍ଅପ୍ ନୋଟିସ୍ ଆସିଯାଇଛି ସାଙ୍ଗମାନେ, ତ ଡିଟେଲ୍ସ ଭାବରେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଠିକ୍ ଅଛି। ତ କେଉଁ ଡେଟ୍ରେ କେଉଁ ଯେଉଁ ଆମର ଫର୍ମ ଫିଲ୍ଅପ୍ ରହିଛି, ଆମର ଲିମିଟ୍ଟା କ'ଣ ରହିଛି, ଡେଟ୍ ଲିମିଟ୍, ଫାଇନ୍ କେତେ ଦେବାକୁ ପଡ଼ିବ, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା ଆଜିର ଏ ଭିଡ଼ିଓରେ। ତ ଯେଉଁମାନେ ବି ଆମର କ୍ଲାସ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ସାଙ୍ଗମାନେ ସେକେଣ୍ଡ ସେମିଷ୍ଟାର ପାଇଁ, ସେଇମାନେ କମେଣ୍ଟରେ ମୋତେ ୟେସ୍ କହିକି ଜଣାଇବେ, ଠିକ୍ ଅଛି। ଆମେ ଜଲ୍ଦି ହିଁ ସେକେଣ୍ଡ ସେମିଷ୍ଟାର ପାଇଁ କ୍ଲାସ୍ ମଧ୍ୟ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ବହୁତ ଲମ୍ବା କରିବାନି, ଜଲ୍ଦି ହିଁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଠାରେ କୌଣସି ଏଇଟା ଆମର ଫେକ୍ ନ୍ୟୁଜ୍ ନୁହେଁ କିମ୍ବା ଆମର ଫେକ୍ ନୋଟିସ୍ ନୁହେଁ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଯେଉଁଟା କହୁଛି ସାଙ୍ଗମାନେ, ସେଇଟା ହିଁ ଜେନ୍ୟୁନ୍ ଅଟେ, ଠିକ୍ ଅଛି। ତ ଏଇଟା ପୁରା ରିଅଲ୍ ଯେଉଁ ଆମର ନୋଟିସ୍ଟା, ଠିକ୍ ଅଛି, ୟୁନିଭର୍ସିଟି ତରଫରୁ ଆସିଛି। ମୁଁ ଆପଣଙ୍କୁ ଲାଷ୍ଟରେ ମଧ୍ୟ ଦେଖେଇବି, ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଯେଉଁ ଅଛି ସବଜେକ୍ଟଟା ଆମର କ'ଣ ନା online form fill up for +3 second semester art, science, commerce under New Education Policy 2020 AEDP and under CBCS regular back and improvement examination 2026। ନା କ'ଣ ନା ସାଙ୍ଗମାନେ, ଆମର ଯେଉଁ +3 second semester art, science, commerce ସମସ୍ତ ପିଲାମାନଙ୍କ ପାଇଁ ଆମର NEP 2020 ଅଥବା AEDP ଓ ଅଣ୍ଡର CBCS ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ରେଗୁଲାର ଅଟେ, ଯେଉଁମାନଙ୍କର ବ୍ୟାକ୍ ଅଟେ, ଯେଉଁମାନଙ୍କର ଇମ୍ପ୍ରୁଭମେଣ୍ଟ ପିଲାମାନଙ୍କର ପାଇଁ ମଧ୍ୟ ଏଇ ନୋଟିସ୍ ଆସିଯାଇଛି, ଠିକ୍ ଅଛି। ତ ଦେଖନ୍ତୁ, ଧ୍ୟାନ ଦେଉଥିବେ। ଦେଖନ୍ତୁ, ଏଠାରେ ନୋଟିସ୍ରେ କ'ଣ କହିଛି ନା, ଏଇଟା ଦେଖନ୍ତୁ ସାଙ୍ଗମାନେ, "This is for information of all concerned that the online form fill up of final application form for the +3 second semester art, science, commerce." ଏଇଟା ତ ସାଙ୍ଗମାନେ ଆପଣମାନେ ଟିକେ ଟିକେ ପଢ଼ି ନେବେ, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ତଲେ କ'ଣ ଲେଖା ହେଇଛି ଏଠାରେ ଟିକେ ଦେଖିନେବା। ତ ଦେଖନ୍ତୁ, ଏଠାରେ ଆମର NEP 2020 honours regular and back and improvement pass honours examination 2026 under CBCS with requisite fees without fine, with late fine of rupees of 50 rupees and with late fine 300 rupees has been fixed as under policy. ତ ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଡେଟ୍ ଲିମିଟ୍ଟା କେତେରୁ କେତେ ପର୍ଯ୍ୟନ୍ତ ରହିଛି, ଆମକୁ କେତେରୁ କେତେ ତାରିଖ ମଧ୍ୟରେ ଆମକୁ ଫର୍ମ ଫିଲ୍ଅପ୍ କରିବାର ଅଛି, ନହେଲେ ଆମକୁ କେତେ ଫାଇନ୍ ଦେବାକୁ ପଡ଼ିବ, ସେଇଟା ମଧ୍ୟ ଦେଖିନେବା। ଏଠାରେ ଦେଖନ୍ତୁ, ଆମର ସମସ୍ତ ପିଲାମାନଙ୍କ ପାଇଁ, ଯେଉଁମାନେ ବି ବ୍ୟାକ୍ ଅଛନ୍ତି, ଯେଉଁମାନେ ରେଗୁଲାର ଦେବେ, ଯେଉଁମାନେ ବି ଇମ୍ପ୍ରୁଭମେଣ୍ଟ ପେପର୍ ଦେଉଛନ୍ତି, ସେମାନେ NEP ହେଇଥାନ୍ତୁ ନା CBCS ନା ଆମର AEDP ମଧ୍ୟ ହେଇଥାନ୍ତୁ, ସମସ୍ତଙ୍କ ପାଇଁ ଏଇ ନୋଟିସଟା ବାହାରି ଯାଇଛି, ଠିକ୍ ଅଛି। ତ ଭଲ ଭାବରେ ଟିକେ ଧ୍ୟାନ ଦେଇଥିବେ। ଦେଖନ୍ତୁ, ଏଠାରେ ଯେଉଁ ଅଛି +3 second semester art, science, commerce examination 2026। ଦେଖନ୍ତୁ, form fill up Updates for without fine. ଯେଉଁମାନେ ବି ଫାଇନ୍, ଏଠାରେ ଦେଖନ୍ତୁ, ଏଇ ଯେଉଁ ଡେଟ୍ ଲିମିଟ୍ ରହିଛି, ଏଇଟା ମଧ୍ୟରେ ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ଫାଇନ୍ ଦେବାକୁ ପଡ଼ିବ ନାହିଁ। ନା କେତେରୁ କେତେ ନା ଆମର 23 ଜୁନ୍ରୁ ପିଲାମାନେ, ଠିକ୍ ଅଛି, 23 ଜୁନ୍ 2026ରୁ 3 ଜୁଲାଇ, ଠିକ୍ ଅଛି, 3 ଜୁଲାଇ ମଧ୍ୟରେ ଯେଉଁମାନେ ବି କରୁଛନ୍ତି ଫର୍ମ ଫିଲ୍ଅପ୍, ତ ସେମାନଙ୍କୁ କୌଣସି ଫାଇନ୍ ଦେବାକୁ ପଡ଼ିବ ନାହିଁ 23 ଜୁନ୍ରୁ ଆମର 3 ଜୁଲାଇ ପର୍ଯ୍ୟନ୍ତ। ମନେ ରହିଲା? ଏଇ ଯେଉଁ ଆମର ଡେଟ୍ଟାକୁ ଆପଣମାନେ ସେଭ୍ କରିକି ରଖିଥାନ୍ତୁ, ନହେଲେ ସ୍କ୍ରିନସଟ୍ ମାରିକି ରଖିନେଇଥାନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଆମର କେବେଠୁ ଆମର ଯେଉଁ ହେଇଯାଉଛି ନା ଫର୍ମ ଫିଲ୍ଅପ୍ ଷ୍ଟାର୍ଟଟା, ଆମର 23 ଜୁନ୍ରୁ 3/7 ମଧ୍ୟରେ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବାର ଅଛି। ନହେଲେ ଆପଣମାନଙ୍କର ଯଦି କୌଣସି ଅସୁବିଧା ହେଉଛି ସାଙ୍ଗମାନେ, ତ 4 ଜୁଲାଇରୁ ସାଙ୍ଗମାନେ ଆପଣ ଯଦି 7 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରିନେଉଛନ୍ତି, ତାହେଲେ ଆପଣମାନଙ୍କୁ 50 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଠିକ୍ ଅଛି। ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଯେଉଁ ରହିଛି, ସେଇ ଫିଜ୍ ମଧ୍ୟ ଦେବାକୁ ପଡ଼ିବ ଆଉ 50 ଟଙ୍କା ଏକ୍ସଟ୍ରା ଫିସ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଠାରେ ଦେଖନ୍ତୁ ସାଙ୍ଗମାନେ, କୌଣସି ମେନସନ୍ କରାଯାଇ ନାହିଁ ଯେ ଆମର କେତେ ଟଙ୍କା ଲାଗିବ, କେତେ ଫିସ୍ ଲାଗିବ।
ତ ଫିସ୍ଟା ପିଲାମାନେ ସମସ୍ତଙ୍କ ପାଇଁ ଯେଉଁ ରହିଛି ଫିସ୍ଟା ଆମର ଫର୍ମ ଫିଲ୍ଅପ୍, ସେଇଟା ତଲେ ଅପଡ଼େଟ୍ ଦିଆଯାଇଛି। ତ ତଲକୁ ତଲ ଆମେ ଭଲ ଭାବରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଭଲ ଭାବରେ ଟିକେ ଦେଖୁଥାନ୍ତୁ ସାଙ୍ଗମାନେ, କାହା ପାଇଁ କେତେ ଫିସ୍ ରହିବ।
ତ ଦେଖନ୍ତୁ, ଆଉ ଗୋଟିଏ ଡେଟ୍ ଦେଇଛି ନା, 8 ଜୁଲାଇରୁ 9 ଜୁଲାଇ ମଧ୍ୟରେ ଯେଉଁମାନେ ବି କରୁଛନ୍ତି ଫର୍ମ ଫିଲ୍ଅପ୍ ସାଙ୍ଗମାନେ, ସେମାନଙ୍କୁ 300 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମନେ ରହିଲା? ତ ଆମକୁ ଫାଇନ୍ ଦେବାର ନାହିଁ ସାଙ୍ଗମାନେ। ଆପଣମାନେ ଦେଖିନିଅନ୍ତୁ, ଏ 23 ଜୁନ୍ରୁ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଉଛି ଏବଂ 3 ଜୁଲାଇ ପର୍ଯ୍ୟନ୍ତ ଆମର ଡେଟ୍ ରହିଛି। ତ ଏଇ ମଧ୍ୟରେ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିଦେବାର ଅଛି। ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠାରେ କଲେଜ ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି ସାଙ୍ଗମାନେ, college are requested to go through the instruction provided and the students may also be instructed to follow the form fill up and admit card download instruction as stated. ଏଇଠାରେ ଦେଖନ୍ତୁ, ୟୁନିଭର୍ସିଟି ଆମର ମେନସନ୍ କରିଦେଇଛି କ'ଣ ନା ଆମର ଫର୍ମ ଫିଲ୍ଅପ୍ ଫିସ୍ଟା ମଧ୍ୟ। ତ ଦେଖନ୍ତୁ ସାଙ୍ଗମାନେ, କ'ଣ ଏଠାରେ ଫିଜ୍ ରହିବ ଆମର, ସେଇଟା ମଧ୍ୟ ଦେଇଛି। ଫି ଷ୍ଟ୍ରକ୍ଚର ଦେଖନ୍ତୁ, head wise fee structure for +3 second semester examination under NEP 2020 regular paper. ତ ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ବି ଏ ବର୍ଷ NEP 2020ରେ ରେଗୁଲାର ହିସାବରେ ଆମର +3 ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବେ, ସେଇମାନଙ୍କ ପାଇଁ ଫିସ୍ କ'ଣ ରହିବ ଦେଖନ୍ତୁ। ପ୍ରଥମେ ତ ଆମର ଏକ୍ଜାମିନେସନ୍ ଫିସ୍ ରହିଯିବ 500 ଟଙ୍କା। ଠିକ୍ ଅଛି, 500 ଟଙ୍କା ରହିଗଲା। ତାପରେ ସୁପରଭିଜନ୍ ଚାର୍ଜ ରହିବ 50 ଟଙ୍କା। ଏମିତି ଆମର technical support and service fee ରହିବ ପିଲାମାନଙ୍କର 59 ରୁପିସ୍। ତ ଦେଖନ୍ତୁ, ଟୋଟାଲ୍ ଫି ଯେଉଁ ରହିଛି ଆମର ଫର୍ମ ଫିଲ୍ଅପ୍ ପାଇଁ, ଟୋଟାଲ୍ ଫିସ୍ କେତେ ରହିବ ନା ଆମର ୱିଦାଉଟ୍ ଫାଇନ୍ କେତେ ଟଙ୍କା? 609 ଟଙ୍କା। ଠିକ୍ ଅଛି, 609 ଟଙ୍କା ଆମକୁ ୱିଦାଉଟ୍ ଫାଇନ୍ରେ ଦେବାକୁ ଅଛି। ଆମର ଯେଉଁ ଡେଟ୍ ରହିଛି 23 ଜୁନ୍ରୁ ଆମର 3/7 ମଧ୍ୟରେ ଯେଉଁ ପିଲାମାନେ ଆମର ଫର୍ମ ଫିଲ୍ଅପ୍ କରିଦେଉଛନ୍ତି। ଠିକ୍ ଅଛି। ଆମର ଯେଉଁ 50 ଟଙ୍କା ଫାଇନ୍ ରହିଛି ସାଙ୍ଗମାନେ, ସେଇ ପିଲାମାନଙ୍କ ପାଇଁ ଏଠାରେ ଟୋଟାଲ୍ ଫିସ୍ ରହିବ 659 ଟଙ୍କା। ଠିକ୍ ଅଛି। ଆଉ ଯେଉଁମାନଙ୍କୁ 300 ଟଙ୍କା ଫାଇନ୍ ପଡ଼ିବ, ସେମାନଙ୍କୁ 909 ଟଙ୍କା ଏଠାରେ ଦେବାକୁ ପଡ଼ିବ ଫର୍ମ ଫିଲ୍ଅପ୍ ପାଇଁ। ଠିକ୍ ଅଛି। ତ ଆମକୁ ଟେନସନ୍ ନେବାକୁ ନାହିଁ ସାଙ୍ଗମାନେ। ଆମର 23 ଜୁନ୍ରୁ ଆମର ଷ୍ଟାର୍ଟ ହେଇଯାଉଛି ଏବଂ 3 ଜୁଲାଇ ମଧ୍ୟରେ ଆମେ କରିଦେବା ୱିଦାଉଟ୍ ଫାଇନ୍ରେ 609 ଟଙ୍କା ଦେଇକି। ଠିକ୍ ଅଛି। ତାପରେ ଦେଖନ୍ତୁ ସାଙ୍ଗମାନେ, CBCS ଯେଉଁମାନଙ୍କର ବ୍ୟାକ୍ ପେପର୍ ଅଛି ପିଲାମାନେ, ତ ସେମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ନା ଦେଖନ୍ତୁ, CBCS back paper, ଠିକ୍ ଅଛି, +3 ସେକେଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍। ଦେଖନ୍ତୁ, ଟୋଟାଲ୍ ଏଠାରେ ଯେଉଁ ୱିଦାଉଟ୍ ଫାଇନ୍ 219 ଟଙ୍କା ଦେବାକୁ ଅଛି। ତାପରେ ଏଠାରେ ଫାଇନ୍ ଯେଉଁ ରହିଛି ସାଙ୍ଗମାନେ, 319, 419 ଏବଂ 619 ଟଙ୍କା। ବୁଝିପାରିଲେ? ଯେଉଁମାନେ ବି ବୁଝିପାରୁନାହାନ୍ତି ସାଙ୍ଗମାନେ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ପଚାରିବେ, ମୁଁ ନିଶ୍ଚିତ ଭାବରେ ଆନ୍ସର୍ ଦେବି ଆପଣମାନଙ୍କର ଡାଉଟ୍ ସବୁ। ଠିକ୍ ଅଛି, କ୍ଲିୟର୍ କରିବା ସମସ୍ତ ପେପର୍। ଦେଖନ୍ତୁ, ତାପରେ ରହିଛି ଆମର CBCS pass back paper. ଠିକ୍ ଅଛି। ଏଇଟା କ'ଣ ନା ଆମର ଯେଉଁ ଉପରେ ରହିଲା, ଏଇଟା ଆମର +3 second semester CBCS honours back paper. ତାପରେ ସାଙ୍ଗମାନେ, ଏଇଠାରେ ଦେଖନ୍ତୁ, ଯେଉଁମାନଙ୍କର ବି CBCS pass back paper ରହିଯାଇଛି, ସେମାନଙ୍କ ପାଇଁ କେତେ ଟଙ୍କା ନା ସେମାନଙ୍କ ପାଇଁ ମଧ୍ୟ ସମାନ ସେଇ ଟଙ୍କା, 219, 319 ଏବଂ 419 ଏବଂ 519 ଟଙ୍କା ରହିଛି। ଠିକ୍ ଅଛି, ମନେ ରହିଲା? ତ ଦେଖନ୍ତୁ, CBCS honours improvement ପିଲାଙ୍କ ପାଇଁ ଏଠାରେ ରହିଛି ଟୋଟାଲ୍ ଫିସ୍, ଏଠାରେ 919 ଟଙ୍କା ସେମାନଙ୍କୁ ଦେବାକୁ ପଡ଼ିବ। ମନେ ରହିଛି? ତାପରେ ଦେଖନ୍ତୁ, ଏଠାରେ ଟିକେ ଟିକେ ଆପଣମାନେ ଏଇଟା ଯେଉଁ ନୋଟ୍ ଦେଇଛି ୟୁନିଭର୍ସିଟି, ଏଇ ନୋଟ୍ଟାକୁ ଆପଣମାନେ ପଢ଼ିପାରିବେ। ତ ଆଗକୁ କ'ଣ ସବୁ ରହିବ, ଫର୍ମ ଫିଲ୍ଅପ୍ର ଯେଉଁ ଆମର ପ୍ରୋସେସଟା କ'ଣ ରହିବ, ଡକୁମେଣ୍ଟ ସବୁ କ'ଣ ଦରକାର ହେବ, ଆମକୁ କ'ଣ ସବୁ ୟୁନିଭର୍ସିଟି ଇନଷ୍ଟ୍ରକ୍ସନ୍ ଦେଉଛି ସାଙ୍ଗମାନେ, ସେଇଟା ଅପଡ଼େଟ୍ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏମିତି ଅପଡ଼େଟ୍ ସବୁ ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଆମର ଦେବି। ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଫର୍ମ ଫିଲ୍ଅପ୍ ନୋଟିସଟା ଆସିଯାଇଛି,
ତ ଜଲ୍ଦି ହିଁ ଆମର ସମର୍ ଭେକେସନ୍ ପରେ ପରେ ହିଁ ଆମର ଏକ୍ଜାମ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ବେଶୀ ଲେଟ୍ ହେବନି ଏଥର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ପାଇଁ। ତ ଆମେ କ୍ଲାସ୍ ମଧ୍ୟ ଆମର ସେକେଣ୍ଡ ସେମିଷ୍ଟାର ପାଇଁ କ୍ଲାସ୍ ଷ୍ଟାର୍ଟ କରିବେ, ଠିକ୍ ଅଛି। ତ ସାଙ୍ଗମାନେ, ଯେଉଁମାନେ ବି ସେକେଣ୍ଡ ସେମିଷ୍ଟାର ପାଇଁ କ୍ଲାସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼, ତ ସେଇମାନେ କମେଣ୍ଟରେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଠିକ୍ ଅଛି। ଏଇଟା ଆମର କ'ଣ ନା ଏଇଟା ଆମର ରହିଛି ଆମର ସମ୍ବଲପୁର ୟୁନିଭର୍ସିଟି ତରଫରୁ ଏଇ ଯେଉଁ ନୋଟିସ୍ ଆସିଥିଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଦିନରୁ ଏଇଟା ଦେବି ଅପଡ଼େଟ୍ ବୋଲି କହୁଥିଲି, କିନ୍ତୁ ଏଠାରେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ସାଙ୍ଗମାନେ ଏଇଟା କହି ହେଉନଥିଲା। ତ ୟୁନିଭର୍ସିଟି ଯେଉଁ ଆମର ରହିଛି, ଏଇଟା ସମ୍ବଲପୁର ୟୁନିଭର୍ସିଟି ତରଫରୁ ଏଇ ନୋଟିସ୍ଟା ଆସିଯାଇଛି। କେବେରେ ଦେଖନ୍ତୁ, 2/5ରୁ ଆସିଯାଇଛି, ଠିକ୍ ଅଛି। ମୁଁ ଆପଣଙ୍କୁ କହିବି କହିବି ବୋଲୁଥିଲି, ଲେକିନ୍ ଆମର ଯେଉଁ ଏଠାରେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଠିକ୍ ଅଛି। ତ ଆପଣମାନଙ୍କର ଯେଉଁ ଅଦର୍ସ ଯେଉଁ ୟୁନିଭର୍ସିଟି ରହିଛି ସାଙ୍ଗମାନେ, ଉତ୍କଳ ୟୁନିଭର୍ସିଟି, ଆମର ରାଜେନ୍ଦ୍ର ୟୁନିଭର୍ସିଟି କିମ୍ବା ଅଲଗା ଯେଉଁ ୟୁନିଭର୍ସିଟି ଗୁଡ଼ାକ ରହିଛି ସାଙ୍ଗମାନେ, ସେଇଟା ମଧ୍ୟ ନୋଟିସ୍ ଜଲ୍ଦି ହିଁ ଆସିଯିବ। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅପଡ଼େଟ୍ କରିବି, ଠିକ୍ ଅଛି। ତ ଯେଉଁମାନେ ସମ୍ବଲପୁର ୟୁନିଭର୍ସିଟିରେ ବିଲଙ୍ଗ କରୁଛନ୍ତି, ତ ସେଇମାନଙ୍କ ପାଇଁ ଏଇଟା, ଠିକ୍ ଅଛି। ତ ଜଲ୍ଦି ହିଁ ଟିକେ ଆମେ ପଢ଼ାପଢ଼ି ଷ୍ଟାର୍ଟ କରିଦେବା ସାଙ୍ଗମାନେ, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ଆମର ସିଲାବସ୍ ଜାଣିନାହାନ୍ତି ଯେ ଆମେ ସେକେଣ୍ଡ ସେମିଷ୍ଟାରରେ କ'ଣ ପଢ଼ିବୁ ନା। ଫାର୍ଷ୍ଟ ସେମିଷ୍ଟାରରେ ମୁଁ ତ କ୍ଲିୟର୍ କରିଦେଇଥିଲି ସେମାନଙ୍କୁ ଯେ ଆପଣମାନେ ଏଇସି ପଢ଼ିବେ, ଭିଏସି ପଢ଼ିବେ, ଏଗୁଡ଼ାକ ପଢ଼ିବେ। ତ ଆମର ସେକେଣ୍ଡ ସେମିଷ୍ଟାର ପାଇଁ ଯେଉଁମାନେ ବି ଟିକେ ଡାଉଟ୍ରେ ଅଛନ୍ତି କ'ଣ କ'ଣ ସବୁ ପଢ଼ିବେ, ତ ସେଇମାନଙ୍କ ପାଇଁ ମୁଁ ଆଗରୁ ଭିଡ଼ିଓଟା ଅପଲୋଡ଼ କରିଦେଇଛି ସାଙ୍ଗମାନେ। ଯେଉଁମାନଙ୍କର ଡାଉଟ୍ ଅଛି, ସେଇମାନେ ଯାଇକି ଆମର ଭିଡ଼ିଓର ପ୍ଲେଲିଷ୍ଟ ଚେକ୍ କରିପାରିବେ, ମୁଁ ଅପଲୋଡ଼ କରିଦେଇଛି, ଠିକ୍ ଅଛି। ଆଉ ଆପଣମାନେ ମୋତେ କମେଣ୍ଟ କରୁଥିଲେ କି ସାର୍, ଏଇସିର ଏ ବର୍ଷ ଯେଉଁ ଏଇସି ଇଂଲିଶ ଅଛି ଆମର, ତ ଏଇସି ଇଂଲିଶର ସିଲାବସ୍ କ'ଣ ରହିବ? ତ ସାଙ୍ଗମାନେ, ମୁଁ ଆଗକୁ ଟ୍ରାଏ କରୁଛି ଯେ ଏଇସି ଇଂଲିଶର ସିଲାବସ୍ ଆଣିବାକୁ। କାରଣ କ'ଣ ନା ବହୁତ ପିଲା ଅଛନ୍ତି ଯେଉଁମାନେ କି ବହୁତ ଡାଉଟ୍ରେ ଅଛନ୍ତି। ଆମର ଏଇଟା ନା ଆମର ସମ୍ବଲପୁର ୟୁନିଭର୍ସିଟିର ତ ପୁରା ଚେଞ୍ଜ ହୋଇଯାଇଛି ଆମର ଏଇସି ଇଂଲିଶର ସିଲାବସ୍। ତ ସାଙ୍ଗମାନେ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓଟା ଆଣିବି ଯେ ଆମର ଏଇସି ଇଂଲିଶର ସିଲାବସ୍ କ'ଣ ରହିଛି ଏ ବର୍ଷ, ଠିକ୍ ଅଛି। ତ ଆପଣମାନେ ଭଲ ଭାବରେ ଟିକେ ଧ୍ୟାନ ଦେଉଥିବେ ପଢ଼ାପଢ଼ିକି। ଦେଖୁଛନ୍ତି ତ ଆପଣମାନେ କିପରି ବହୁତ ପିଲା ଯେଉଁ ଏ ବର୍ଷ ବ୍ୟାକ୍ ଲଗେଇ ଦେଇଛନ୍ତି। ତ ଭଲ ଭାବରେ ଏଇସି ଇଂଲିଶକୁ ଏଥର ଟିକେ ଧ୍ୟାନ ଦେବା, ଠିକ୍ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏଇ ଭିଡ଼ିଓଟାରେ ଜଏନ୍ ହେଇଥିବା ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାର ତରଫରୁ।